ପୁରୁଣା ପ୍ୟାଣ୍ଟ ସାର୍ଟ ପିନ୍ଧିକି ବି ଆମେ ଖୁସି ହେଇପାରିବା, ଯଦି ସେତେବେଳେ ଆମେ ଏତିକି କଥା ଭାବିବା, ସମସ୍ତେ ତ ଭଲ ପିନ୍ଧୁଛନ୍ତି, ଖରାପ କିଏ ପିନ୍ଧୁଛି? ସେତେବେଳେ ଆମ ମନରେ ଆମେ ଖୁସି ଅନୁଭବ କରିପାରିବା। ତେଣୁ ଜୀବନରେ ସବୁ ସମୟରେ ଖୁସି ଅନୁଭବ କରିହେବ, ଯଦି ଆମ ଦୃଷ୍ଟିକୋଣକୁ ବଦଳାଇ ଦେବା। ମଣିଷ ସେତେବେଳେ ପର୍ଯ୍ୟନ୍ତ ହାରେ ନା, କୌଣସି କ୍ଷେତ୍ରରେ ସଂଘର୍ଷ କରୁଥିଲେ, କୌଣସି କ୍ଷେତ୍ରରେ ଆଗକୁ ବଢ଼ିବାକୁ ଚାହୁଁଥିଲେ। ମଣିଷ ସେ ପର୍ଯ୍ୟନ୍ତ ହାରେ ନା ଯେତେବେଳେ ପର୍ଯ୍ୟନ୍ତ ହାରିଯାଏ। ସେତେବେଳେ ମଣିଷ ହାରିଯାଏ ଯେତେବେଳେ ହାରକୁ ମାନିଯାଏ, ହାରିବାକୁ ସ୍ୱୀକାର କରେ। ଆମ ଜୀବନରେ ବହୁତ ଭଲ କାମ କରିଥିବା, ଅନ୍ୟର ଉପକାର କରିଥିବା, ଅନ୍ୟର ମଙ୍ଗଳ କରିଥିବା, କିଛି ଖରାପ କାମ ଜୀବନରେ କରିବାକୁ ଚେଷ୍ଟା କରିନଥିବା, କିନ୍ତୁ ଜୀବନରେ ଯଦି କେବେ ବି ଟିକେ ଭୁଲ କରିଦେଲେ, ସେ ଭୁଲ ପାଇଁ ସମସ୍ତେ ଭୁଲିଯିବେ ଲୋକଟା କେତେ ଭଲ ଥିଲା। ଜୀବନରେ ଆମେ ଅନ୍ୟ ଭଳି ହେବାର ଆବଶ୍ୟକତା ନାହିଁ, ଆମେ ଅନ୍ୟ ପାଇଁ ହେବାର ଆବଶ୍ୟକତା ନାହିଁ। କେହି ଜଣେ ଗୋଟେ ସୁନ୍ଦର କଥା କହିଥିଲେ, ଆମେ ଯଦି କାହାର ଅମଙ୍ଗଳ କରି, କାହାକୁ ଦୁଃଖ ଦେଇ, କାହାର ଦୁଃଖର କାରଣ ହେଇ ମହାଯଜ୍ଞ କରୁଛନ୍ତି, ସେ ମହାଯଜ୍ଞର ମୂଲ୍ୟ କିଛି ନାହିଁ। ଯଦି ଆମ ଜୀବନରେ କାହାର ମଙ୍ଗଳ କାମନା କରୁଛନ୍ତି, କାହାର ଉପକାର କରୁଛନ୍ତି, କାହାର ଖୁସିର କାରଣ ହେଉଛନ୍ତି, ଆମର ଅଗରବତୀଟିଏ ଜାଳିବାର ମଧ୍ୟ ଆବଶ୍ୟକତା ନାହିଁ। ତେଣୁ ବନ୍ଧୁ, ଯଦି କାହାର ଉପକାର କରିପାରୁନାହାନ୍ତି, ଆସନ୍ତୁ କାହାର ଅପକାର କରିବା ନାହିଁ। କାହା ଜୀବନରେ ଯଦି ଖୁସି ଦେଇପାରୁନାହାନ୍ତି, କାହା ଜୀବନରେ ଦୁଃଖ ଦେବା ନାହିଁ। ଯଦି କାହାର ଉନ୍ନତିର କାରଣ ହେଇପାରୁନାହାନ୍ତି, କାହାର କ୍ଷତିର କାରଣ ହେବା ନାହିଁ। ଖାଦ୍ୟ ହଜମ ନହେଲେ ରୋଗ ବଢ଼େ, ପ୍ରଶଂସା ହଜମ ନହେଲେ ଅହଙ୍କାର ବଢ଼େ, ଦୁଃଖ ହଜମ ନହେଲେ ନିରାଶା ବଢ଼େ, ସୁଖ ହଜମ ନହେଲେ ପାପ ବଢ଼େ, କଥା ହଜମ ନହେଲେ ଚୁଗୁଲି ବଢ଼େ। ଜୀବନରେ ଆମକୁ ଯାହା ମିଳିଛି ତାକୁ ହଜମ କରିବା ଦରକାର। ବ୍ୟବହାରରେ ପିଲା ଭଳି ହେବା, କର୍ମରେ ଯୁବକ ଭଳି ହେବା ଆଉ ଅନୁଭବରେ ବୃଦ୍ଧ ଭଳି ହେବା କୌଣସି ମଣିଷକୁ ସଫଳତାର ଶିଖରକୁ ନେଇଯାଏ। ଆମ ଜୀବନ ଥିବା ପର୍ଯ୍ୟନ୍ତ ସମସ୍ୟା ଆମ ସହିତ ଯୋଡ଼ି ହେଇକି ରହିବ। ସେଦିନ ଆମ ଜୀବନରୁ ସମସ୍ୟା ଶେଷ ହେଇଯିବ ଯେଉଁଦିନ ଆମେ ଶେଷ ହେଇଯିବା। ସେଇ ସମସ୍ୟା ଭିତରେ ଆମ ଜୀବନକୁ ନିର୍ମାଣ କରିବାକୁ ପଡ଼ିବ, ସେଇ ସମସ୍ୟା ଭିତରେ ଆଗକୁ ବଢ଼ିବାକୁ ପଡ଼ିବ, ସେଇ ସମସ୍ୟା ଭିତରେ ସ୍ୱପ୍ନକୁ ସାକାର କରିବାକୁ ପଡ଼ିବ। ତେଣୁ ବନ୍ଧୁ, ଆସନ୍ତୁ ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ସମସ୍ୟା ଭିତରେ ଆମ ଜୀବନକୁ ଆମେ ଏମିତି ନିର୍ମାଣ କରିବା ଯେମିତି ଆମେ ସମସ୍ୟା ନୁହଁ, ସମସ୍ୟା ଭିତରେ ସମାଧାନର ଅଂଶ ହେଇ ବଞ୍ଚିପାରିବା। ଦୁଇ ଜଣଙ୍କ ସ୍ଥାନ ସବୁବେଳେ ବହୁତ ଉଚ୍ଚରେ ଥାଏ, ଯିଏ ଶକ୍ତିଶାଳୀ ହେଇକି କ୍ଷମା କରିଦିଏ ଆଉ ଯିଏ ଗରିବ ହେଇ ମଧ୍ୟ ଦାନ କରୁଥାଏ। ଅହଙ୍କାରରେ ଅନ୍ଧ ହୋଇଯାଇଥିବା ମଣିଷକୁ ନିଜର ଭୁଲଟା ଦେଖାଯାଏ ନା କି ଅନ୍ୟର ଭଲଟା ମଧ୍ୟ ଦେଖାଯାଏ ନା। ବଞ୍ଚିବା ପାଇଁ ଖାଦ୍ୟ ଯେତିକି ଜରୁରୀ, ଆମ ଜୀବନ ପାଇଁ ସମ୍ପର୍କ ସେତିକି ଜରୁରୀ। ଗାଡ଼ି ପାଇଁ ପେଟ୍ରୋଲ ଯେତିକି ଜରୁରୀ, ଆମ ଜୀବନ ପାଇଁ ସମ୍ପର୍କ ସେତିକି ଜରୁରୀ। ମୋବାଇଲରେ କଥା ହେବା ପାଇଁ ନେଟୱାର୍କ ଯେତିକି ଜରୁରୀ, ଆମ ଜୀବନ ପାଇଁ ସମ୍ପର୍କ ସେତିକି ଜରୁରୀ। ଯେମିତି ନେଟୱାର୍କ ନଥିଲେ ଆମେ ମୋବାଇଲରେ କଥା ହେଇପାରିବା ନାହିଁ, ପେଟ୍ରୋଲ ନଥିଲେ ଗାଡ଼ି ଚଲେଇ ପାରିବା ନାହିଁ, ଖାଦ୍ୟ ବିନା ଆମେ ବଞ୍ଚିପାରିବା ନାହିଁ, ଠିକ୍ ସେମିତି ଆମ ଜୀବନରେ ସମ୍ପର୍କ ନାହିଁ ତ ଜୀବନର ମୂଲ୍ୟ କିଛି ନାହିଁ। ମଣିଷ ଦିନେ ସମୟକୁ ପଚାରିଲା, ତୁ କାହିଁକି ଜିତି ଯାଉଛୁ, ମୁଁ କାହିଁକି ହାରି ଯାଉଛି? ସମୟ ବଡ଼ ସୁନ୍ଦର ଉତ୍ତର ଦେଲା, କହିଲା, ଖରା ହଉ କି ବର୍ଷା ହଉ, ଛାଇ ହଉ କି ଘନ ଅନ୍ଧକାର ରାତି ହଉ, ମୁଁ ଅନବରତ ଚାଲୁଛି, ତୁ ବି ମୋ ସହିତ ଚାଲ, ତୁ ଜିତିବୁ। ଯଦି ଆମ ପାଖରେ ଟଙ୍କା ନାହିଁ, ଆମେ ଅସୁବିଧାରେ ଚଳୁଛନ୍ତି, ଇଏ ଆମ ପାଇଁ ସମସ୍ୟା। ଟଙ୍କା ନାହିଁ ତ ପରିବାର କେମିତି ଚଳିବ, ସଂସ୍ଥା କେମିତି ଚାଲିବ, ଆଗକୁ କେମିତି ବଢ଼ିବା? ଟଙ୍କା ନାହିଁ ତ ଆମ ପାଇଁ ସମସ୍ୟା। ସେତେବେଳେ ଅନ୍ତତଃ ପକ୍ଷେ ଆମେ ଏତିକି କଥା ଭାବିପାରିବା, ଆମ ପାଖରେ ଟଙ୍କା ନାହିଁ ତ ଇଏ ଆମ ପାଇଁ ସମସ୍ୟା, କିନ୍ତୁ ଯାହା ପାଖରେ ଟଙ୍କା ଅଛି ତାର କ'ଣ ସମସ୍ୟା ନାହିଁ? ଯଦି ଆମ ପାଖରେ ଭଲ ଘରଟିଏ ନାହିଁ, ଜୀବନରେ ଭଲ ଘରଟିଏ ତିଆରି କରିପାରିନାହାନ୍ତି, ଛୋଟିଆ ଘରେ ରହୁଛନ୍ତି, ଇଏ ଆମ ପାଇଁ ସମସ୍ୟା। ସେତେବେଳେ ଆମେ ଅନ୍ତତଃ ପକ୍ଷେ ଏତିକି କଥା ଭାବିପାରିବା, ଯାହାର ଘର ଅଛି ତାର କ'ଣ ସମସ୍ୟା ନାହିଁ? ଯଦି ଆମ ପାଖରେ ଗାଡ଼ି ଖଣ୍ଡେ ନାହିଁ, ପୁରୁଣା ଗାଡ଼ି ଚଢ଼ୁଛନ୍ତି, ଇଏ ଆମ ପାଇଁ ସମସ୍ୟା। ସେତେବେଳେ ଅନ୍ତତଃ ପକ୍ଷେ ଆମେ ଏତିକି କଥା ଭାବିପାରିବା, ଯାହାର ଗାଡ଼ି ଅଛି ତାର କ'ଣ ସମସ୍ୟା ନାହିଁ? ମଣିଷ ଏମିତି ଏକ ପ୍ରାଣୀ, ଯିଏ ଉପରକୁ ଉଠିବାକୁ ଚାହିଁବ ତ ଦେବତାଙ୍କ ଠାରୁ ମଧ୍ୟ ଉପରକୁ ଉଠିପାରିବ, ଆଉ ତଳକୁ ଖସିବାକୁ ଚାହିଁବ ତ ପଶୁଠାରୁ ମଧ୍ୟ ତଳକୁ ଖସିପାରିବ। ଅତୀତକୁ ଅତୀତରେ ରଖିବା। ବହୁତ ଲୋକ ଅଛନ୍ତି ଅତୀତ କଥାକୁ ମନେ ପକାନ୍ତି। ଅତୀତରେ ଯଦି କିଛି ଅଘଟଣ ଘଟିଥାଏ, ଅତୀତରେ ସମ୍ପର୍କରେ ଯଦି ତିକ୍ତତା କିଛି ଥାଏ, ସେଇ କଥାକୁ ମନେ ପକାଇ ଜୀବନକୁ ଦୁର୍ବିଷହ କରି ପକାନ୍ତି, ସମ୍ପର୍କରେ ଫାଟ ସୃଷ୍ଟି କରିଦିଅନ୍ତି। ତେଣୁ ଅତୀତକୁ ସବୁବେଳେ ଅତୀତରେ ରଖିବା, ଆମ ସମ୍ପର୍କକୁ ଆମେ ମଜବୁତ କରିପାରିବା। ଅନ୍ୟର ଭଲ ଚାହୁଁଥିବା ଲୋକର, ଅନ୍ୟର ମଙ୍ଗଳ ଚାହୁଁଥିବା ଲୋକର ପର ବି ଆପଣାର, ଅନ୍ୟର ଖରାପ ଚାହୁଁଥିବା ଲୋକର ଆପଣାର ବି ପର। କିଏ ନିନ୍ଦା କରୁ କି ପ୍ରଶଂସା କରୁ, ଦୁଇଟି ଯାକ ଆମେ ଗ୍ରହଣ କରିବା ଦରକାର। କାରଣ ପ୍ରଶଂସା ଆମକୁ ପ୍ରେରଣା ଦିଏ, ନିନ୍ଦା ଆମକୁ ସାବଧାନ କରିଦିଏ। ଆମେ ଯଦି ପରସ୍ପର ଭିତରେ ସମ୍ପର୍କ ରଖୁଛନ୍ତି, ଜଣେ ଜଣକୁ ସମୟ ଦେବା। ଯଦି ଜଣେ ଜଣକ ପାଇଁ ଆମେ ସମୟ ଦେଇପାରିବା, ଆମେ ସମ୍ପର୍କକୁ ରକ୍ଷା କରିପାରିବା। ଯେମିତି ଗଛରେ ପାଣି ନଦେଲେ ଗଛ ମରିଯାଏ, ସମ୍ପର୍କକୁ ରକ୍ଷା ନ କଲେ ସମ୍ପର୍କ ମରିଯାଏ। ପରସ୍ପର ପରସ୍ପରକୁ ଯଦି ସମୟ ଦେବା।
ସମ୍ପର୍କ ମଜବୁତ ହେଇପାରିବ। ଆପଣଙ୍କୁ ଜଣେ ସମୟ ଦେଉଥିବ, ଆପଣ ତା ସମୟର ମୂଲ୍ୟକୁ ବୁଝିବେନି, ସେଠି ସମ୍ପର୍କ ତିଷ୍ଠି ରହିପାରିବନି, ସମ୍ପର୍କ ମଜବୁତ ହେଇପାରିବନି। ତେଣୁ ପ୍ରତ୍ୟେକ ମଣିଷ ଆମେ ଯେଉଁମାନେ ସମ୍ପର୍କ ଭିତରେ ବାନ୍ଧି ହେଇକି ଅଛନ୍ତି, ଜଣେ ଜଣଙ୍କ ପାଇଁ ସମୟ ଦେବା, ଆମ ସମ୍ପର୍କକୁ ଆମେ ମଜବୁତ କରିପାରିବା।
ଆମେ ବହୁତ ସମୟ ଭାବନ୍ତି ଅନ୍ୟର ଜୀବନ ଆମଠାରୁ ବହୁତ ଭଲ, ଅନ୍ୟମାନେ ବହୁତ ଭଲରେ ଅଛନ୍ତି, ଅନ୍ୟମାନେ ଆନନ୍ଦରେ ଅଛନ୍ତି, ଅନ୍ୟମାନେ ଖୁସିରେ ଅଛନ୍ତି। କିନ୍ତୁ ଏ କଥାକୁ ଭୁଲି ଯାଆନ୍ତି, ଅନ୍ୟମାନେ ବି ଆମ ଭଳି କିଛି ଭାବୁଛନ୍ତି।
ଶେଷରେ ଏତିକି କଥା କହିବାକୁ ଚାହିଁବି, ସମ୍ପର୍କ ହାତ ଆଉ ଆଖି ଭଳି ହେବା ଦରକାର। ଆଖିରୁ ଲୁହ ଝରିଲେ ହାତ ପୋଛିଦେବ, ହାତକୁ ଆଘାତ ଲାଗିଲେ ଆଖିରୁ ଲୁହ ଝରିବ। ଇଏ ହେଉଛି ସମ୍ପର୍କ।
ଖୋଜିବା ତ ଫୁଲ ଭିତରୁ ପୋକ ମିଳିପାରିବ, ପଥର ଭିତରୁ ହୀରା ମିଳିପାରିବ। ଖରାପକୁ ଛାଡ଼ି ଭଲକୁ ଯଦି ଦେଖିବା, ନର ଭିତରେ ନାରାୟଣଙ୍କ ରୂପ ଦେଖାଯିବ।
ଆମେ ନିଜ ପାଇଁ ବଞ୍ଚିବା, ନିଜ ଖୁସି ପାଇଁ ଚିନ୍ତା କରିବା, ଆମ ନିଜ ସ୍ୱାର୍ଥ ପାଇଁ କିଛି କରିବା, ଆମେ ନିଜ ଉନ୍ନତି ପାଇଁ ଚିନ୍ତା କରିବା, ଇଏ କିଛି ଖରାପ କଥା ନୁହଁ। କିନ୍ତୁ ଆମ ଖୁସି ପାଇଁ, ଆମ ଉନ୍ନତି ପାଇଁ, ଆମ ଜୀବନର ସ୍ୱାର୍ଥ ହାସଲ କରିବା ପାଇଁ ଅନ୍ୟକୁ ଦୁଃଖ ଦେବା କିଛି ଭଲ କଥା ବି ନୁହଁ।
ଯେତେବେଳେ ଆମ ଦିମାଗ ଅଶାନ୍ତ ରହେ, ଅସ୍ଥିର ରହେ, ସେତେବେଳେ ପରିସ୍ଥିତି ସମସ୍ୟାରେ ପରିଣତ ହେଇଯାଏ। ଆଉ ଯେତେବେଳେ ଆମ ଦିମାଗ ଶାନ୍ତ ରହେ, ସ୍ଥିର ରହେ, ସେତେବେଳେ ପରିସ୍ଥିତି ଗୋଟେ ଭଲ ଅବସରରେ ପରିଣତ ହେଇଯାଏ।
ପରସ୍ପର ଆମେ ସୁବିଧା ଅସୁବିଧା ବେଳେ, ଆମ ଭଲ ମନ୍ଦ ବେଳେ ପରସ୍ପରକୁ ଆମେ ସାଥ ଦେବା। ବିପଦ ବେଳେ, କଷ୍ଟ ବେଳେ, ଦୁଃଖଦ ପରିସ୍ଥିତିରେ ଆମ ଜୀବନରୁ ଅନେକ ଲୋକ ହଟିଯାଆନ୍ତି, ଯେଉଁମାନେ ଆମେ ଆମ ସୁଖ ବେଳେ ଥାଆନ୍ତି, ଯେଉଁମାନେ ଆମ ସମ୍ପତ୍ତି ବେଳେ ଥାଆନ୍ତି, ଯେଉଁମାନେ ଆମେ ଖୁସିରେ ଥିଲାବେଳେ ଯେଉଁମାନେ ଆମ ପାଖରେ ଥାଆନ୍ତି, ସେମାନେ ବିପଦ ଆସିଲେ, କଷ୍ଟ ଆସିଲେ, ଖରାପ ପରିସ୍ଥିତି ଆସିଲେ ଆମ ପାଖରୁ ଦୂରେଇ ଯାଆନ୍ତି। ଅର୍ଥାତ୍ ପରସ୍ପର ଭଲ ଆଉ ମନ୍ଦ ସମୟରେ ସାଥ ଦେବା, ଯଦି ଏଇ କଥାକୁ ଆମେ ପାଳନ କରିବା, ଆମ ଜୀବନରେ ସମ୍ପର୍କକୁ ଆମେ ମଜବୁତ କରି ରଖିପାରିବା। ଯାହାର ଗାଡ଼ି ଅଛି ତାର ସମସ୍ୟା ଅଛି, ଯାହାର ଗାଡ଼ି ନାହିଁ ତାର ସମସ୍ୟା ଅଛି, ଯାହାର ଘର ଅଛି ତାର ସମସ୍ୟା ଅଛି, ଯାହାର ଘର ନାହିଁ ତାର ସମସ୍ୟା ଅଛି, ଯାହାର ଟଙ୍କା ଅଛି ତାର ସମସ୍ୟା ଅଛି, ଯାହାର ଟଙ୍କା ନାହିଁ ତାର ସମସ୍ୟା ଅଛି। ସମସ୍ୟା ସମସ୍ତଙ୍କ ପାଇଁ ସମାନ।
ଆମ ଜୀବନରେ କାହାକୁ ସହଯୋଗ କରୁଥିବା ସମୟରେ, କାହାକୁ ସହାୟତାର ହାତ ବଢ଼ାଉଥିବା ସମୟରେ ଆମେ ଏକଥା ଭାବିବା ନାହିଁ କି ପରବର୍ତ୍ତୀ ଅବସ୍ଥାରେ ସେ ଲୋକ ମୋତେ ସହଯୋଗ କରିବ, ମୋ ଅସୁବିଧା ସମୟରେ ମୋତେ ସହାୟତାର ହାତ ବଢ଼େଇବ। ଆମେ ସହଯୋଗ କରି ଭୁଲିଯିବା ଦରକାର, କାରଣ କିଛି ପାଇବାର ଆଶା ପରବର୍ତ୍ତୀ ଅବସ୍ଥାରେ ଭବିଷ୍ୟତରେ ଦୁଃଖର କାରଣ ହେଇଯାଏ। ଯେତେବେଳେ ମଣିଷଟିଏ ଅନ୍ୟ ଜଣକୁ ଭଲ ପାଏ, ସେତେବେଳେ ତାର ସବୁ ଭୁଲକୁ ଭୁଲିଯାଏ, ଆଉ ଯେତେବେଳେ ଘୃଣା କରେ, ସବୁ ଭଲକୁ ମଧ୍ୟ ଭୁଲିଯାଏ।
ଦୁନିଆରେ ସେଇ ଲୋକ ମହାନ ହେଇଯାଏ ଯିଏ ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚିବାକୁ ଦିଏ, ନିଜେ ଖୁସିରେ ରହିବା ସହିତ ଅନ୍ୟକୁ ଖୁସି ବାଣ୍ଟେ, ନିଜେ ନିଜର ମଙ୍ଗଳ କାମନା କରିବା ସହିତ ଅନ୍ୟର ମଙ୍ଗଳ କାମନା କରେ।
ଆମ ଜୀବନରେ କୌଣସି କ୍ଷେତ୍ରରେ ଯଦି ଆମେ ସଂଘର୍ଷ କରୁଛନ୍ତି, ଆମେ ସଫଳ ହେବା ନ ହେବା ଇଏ ଅଲଗା କଥା ଅଟେ, କିନ୍ତୁ ସଫଳ ହେବିନି ବୋଲି ପରିଶ୍ରମ କରିବିନି, ଇଏ ଭୁଲ କଥା ଅଟେ।
ଯଦି ଅନ୍ୟର ଅମଙ୍ଗଳ କରି ଅନ୍ୟକୁ ଦୁଃଖ ଦେଇ ଆମେ ମହାଯଜ୍ଞ କରୁଛନ୍ତି, ସେ ମହାଯଜ୍ଞର ମୂଲ୍ୟ କିଛି ନାହିଁ। ଯଦି ଆମେ ଅନ୍ୟର ଉପକାର କରିପାରୁଛନ୍ତି, ଅନ୍ୟକୁ ଟିକେ ଖୁସି ଦେଇପାରୁଛନ୍ତି, ଆମର ଅଗରବତୀଟେ ଜାଳିବାର ମଧ୍ୟ ଆବଶ୍ୟକତା ନାହିଁ। ବାସ୍ତବରେ ଯିଏ ଅନ୍ୟର ଅନ୍ଧାରୀ ଜୀବନ ଭିତରେ ଆଲୋକ ଭରିଦିଏ, ଦୁନିଆରେ ସିଏ ମହାନ ହେଇଯାଏ। ଯିଏ ଅନ୍ୟର ଦୁଃଖର ଜୀବନ ଭିତରେ ସୁଖ ଟିକେ ଭରିଦିଏ, ସିଏ ମହାନ ହେଇଯାଏ।